କଳାକାରଙ୍କ ଓକିଲ ପ୍ରିୟଙ୍କା। ତାଲିକାରେ ସୁସ୍ମିତା, ରେହମାନ ଓ ଅରିଜିତଙ୍କ ଭଳି କଳାକାର। ପ୍ରଥମେ ଚାନ୍ସ ଦେଇଥିଲେ ଲତାଜୀ। ବଲିଉଡର ନାମିଦାମୀ ସେଲିବ୍ରିଟିଙ୍କ ଦାମୀ ଓକିଲ ନାଁ ପ୍ରିୟଙ୍କା ଖିମାନି। ବଡ଼ ବଡ଼ କେସ୍ ହ୍ୟାଣ୍ଡେଲ କରି ଏବେ ଫେମସ୍। ତେବେ ସେ ସଫଳତା ଏମିତି ପାଇନାହାନ୍ତି, ଏଥିପାଇଁ ଅନେକ ସଂଘର୍ଷ ଓ ଘାତ ପ୍ରତିଘାତର ସାମ୍ନା କରିବାକୁ ପଡ଼ିଛି। ଆସନ୍ତୁ ଜାଣିବା ତାଙ୍କ ବିଷୟରେ। ଅନେକ ଦୁଃଖ କଷ୍ଟ ଓ ବାଧାବିଘ୍ନ ତାଙ୍କୁ ଦେଇଛି ସଫଳତା। ମାତ୍ର 15 ବର୍ଷ ବୟସରେ ସ୍କ୍ରିପ୍ଟ ରାଇଟର ଭାବେ କାମ କରୁଥିଲେ। ଏହାର 8 ବର୍ଷ ପରେ ୟୁଟିଭିର ଷ୍ଟ୍ରାଟେଜି ଫୋରମରେ ଯୋଗ ଦେଇଥିଲେ। କିନ୍ତୁ ବର୍ତ୍ତମାନ ସେ ଜଣେ ଲୋକପ୍ରିୟ ଆଇନଜୀବୀ, ସେ ପୁଣି ସେଲିବ୍ରିଟିଙ୍କର। 34 ବର୍ଷୀୟା ପ୍ରିୟଙ୍କା ଏବେ ଏ.ଆର୍. ରେହମାନ, ଏପି ଧିଲେନ, ପ୍ରତୀକ ଜୁହାଦ, ଡିଭାଇନ୍, ଶ୍ରୁତି ହାସନ, ଅନୁରାଗ କଶ୍ୟପ, ଆନନ୍ଦ ଗାନ୍ଧୀ, ସମୀର ସକ୍ସେନା, ଅରିଜିତ ସିଂ, ଶ୍ରେୟା ଘୋଷାଲ ଓ ଶଙ୍କର ଏହସାନ ଲୟ ଓ ସୁସ୍ମିତା ସେନଙ୍କର ଆଇନଜୀବୀ ଭାବେ କାମ କରୁଛନ୍ତି। ଖିମାନି ଆଣ୍ଡ ଆସୋସିଏଟ୍ସର ପ୍ରତିଷ୍ଠାତା ପ୍ରିୟଙ୍କା ଆଇନରେ ସ୍ନାତକ ହାସଲ କରିବା ପରେ 2014ରେ ଏହା ଆରମ୍ଭ କରିଥିଲେ। ଆଉ ଏବେ ସେ ସଙ୍ଗୀତ ଓ ମନୋରଞ୍ଜନ ଦୁନିଆରେ ବେଶ୍ ଚର୍ଚ୍ଚିତ। ପ୍ରିୟଙ୍କାଙ୍କ ବାପା ଜଣେ ମୁସଲିମ ହେଇଥିବା ବେଳେ ମା ଗୁଜୁରାଟୀ। ବାପା, ମା ଓ ଦୁଇ ଭଉଣୀଙ୍କୁ ନେଇ ତାଙ୍କ ପରିବାର। ମା ଗୃହିଣୀ ହୋଇଥିବା ବେଳେ ବାପା ଷ୍ଟେସନ ବାହାରେ ବ୍ୟବସାୟ କରି ଘର ଚଳାଉଥିଲେ। ପ୍ରଥମରୁ ପ୍ରିୟଙ୍କା ହିନ୍ଦୀ ଓ ମରାଠୀ ଥିଏଟରରେ ଅଭିନୟ କରୁଥିଲେ। କିନ୍ତୁ ମଞ୍ଚ ଅଭିନୟ ଅପେକ୍ଷା ପରଦା ପଛରେ କାମ କରିବାକୁ ତାଙ୍କର ଆଗ୍ରହ ରହିଥିଲା। ତଥାପି 15 ବର୍ଷ ବୟସରେ ସ୍କ୍ରିପ୍ଟ ରାଇଟର ଭାବେ କାମ କରିଥିଲେ। ସେ ତମନ୍ନା ହାଉସ୍ ନାମକ ଏକ ଶୋ ପାଇଁ ସ୍କ୍ରିପ୍ଟ ଲେଖିଥିଲେ, ଯାହା 2004ରେ ପ୍ରଦର୍ଶିତ ହୋଇଥିଲା। ସେହି ବର୍ଷ ତାଙ୍କ ପିତାଙ୍କର ଦେହାନ୍ତ ହୋଇଥିଲା। ପରିବାର ପ୍ରତିପୋଷଣ ପାଇଁ ତାଙ୍କୁ ଭଲ ରୋଜଗାର ଦରକାର ଥିଲା। ସେଥିପାଇଁ ସେ ଖୁବ୍ କଠିନ ପରିଶ୍ରମ କରୁଥିଲେ। 8 ବର୍ଷ ଯାଏଁ ସେ ବିଭିନ୍ନ ବିଜ୍ଞାପନ ତଥା ସାବୁନ, ରେଡିଓ ଶୋ, ଆୱାର୍ଡ ଶୋ ପାଇଁ ସ୍କ୍ରିପ୍ଟ ଲେଖିଥିଲେ। ଅନେକ ଗୀତ ଲେଖିବା ସହ ବିଦ୍ୟାଳୟର ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ପାଇଁ ସ୍କ୍ରିପ୍ଟ ଲେଖୁଥିଲେ। ଏହାପରେ ସେ ଯୋଗ ଦେଇଥିଲେ ୟୁଟିଭିର ଗିଗ୍ ପାଇଁ ଥିବା ରୋନି ସ୍କ୍ରାଲ ଓ ସିଦ୍ଧାର୍ଥ ରାୟ କପୁରଙ୍କ ଉଦ୍ୟୋଗରେ। ପରେ ରୋନି ୟୁଟିଭିର ଷ୍ଟ୍ରାଟେଜି ଫୋରମ୍ ଆରମ୍ଭ କଲେ। ସେଥିରେ ସେ ଦେଶର 20 ଯୁବକଙ୍କୁ ନେଇଥିଲେ, ଯେଉଁମାନେ ୟୁଟିଭିକୁ ପରାମର୍ଶ ଦେବେ। ସେତେବେଳେ ପ୍ରିୟଙ୍କା ଆଇନରେ ସ୍ନାତକ ଶେଷ କରିସାରିଥିଲେ। ଆଇନ ଅଭ୍ୟାସ କରିବାର ମାତ୍ର 6 ମାସ ପରେ ସେ ପ୍ରଥମ ଗ୍ରାହକ ଭାବେ ଗାୟିକା ଲତା ମଙ୍ଗେଶକରଙ୍କୁ ପାଇଥିଲେ। ତେବେ କହିବାକୁ ଗଲେ ଲତାଜୀ ହିଁ ତାଙ୍କୁ ଦେଇଥିଲେ ପ୍ରଥମ ଚାନ୍ସ। ଏହାପରେ ପ୍ରିୟଙ୍କା ପଛକୁ ଫେରି ଚାହିଁନାହାନ୍ତି। ପରଦା ପଛରେ ରହି ନିଜକୁ ଜଣେ ସେଲିବ୍ରିଟି ଭାବେ ପରିଚିତ କରାଇ ପାରିଛନ୍ତି। ଏଥିସହିତ ନିଜର ଦକ୍ଷତା ମଧ୍ୟ ପ୍ରତିପାଦନ କରିବାରେ ସମର୍ଥ ହୋଇଛନ୍ତି। ଆଉ ଏବେ ସେ ବେଶ୍ famous. Bureau report, Pramayee news7.com।